ଭିତରକୁ ନେ, ନହେଲେ।
ପ୍ରଥମ କଥାଟି ହେଲା ଯେ ୟୁଟ୍ୟୁବ ଉପରେ କିଛି ରୋକ ନାହିଁ, କାରଣ ସେଥିରେ ଲୋକ ଏଗ୍ରିମେଣ୍ଟ ସାଇନ୍ କରିକି ଗୋଟେ ସବସ୍କ୍ରିପସନ୍ ନିଅନ୍ତି। ଯେତେବେଳେ କି ୟୁଟ୍ୟୁବ ଯାହା ଦେଖେଇବ ସିଏ ସେଇ ଚ୍ୟାନେଲ ଯାହା ଦେଖେଇବ ସିଏ ଦେଖିବା ଲାଗି ରାଜି ବୋଲି ଗୋଟେ ଏଗ୍ରିମେଣ୍ଟ। ତ ସେଇଥିରେ ସିଏ ତାଙ୍କର ପର୍ସନାଲ ସେୟାର କରନ୍ତି, ଯୋଉଥିପାଇଁ ଏଠି କାହା ଉପରେ କିଛି କମ୍ପ୍ଲେନ୍ କରି ହୁଏ ନାହିଁ। 2 ନମ୍ବର କଥାଟି ହେଉଛି ଯେ ଆହୁରି ଭୟଙ୍କର ଭୟଙ୍କର ଭାଷାର ବ୍ୟବହାର କରାଯାଉଛି ବିଭିନ୍ନ କାର୍ଯ୍ୟକ୍ରମରେ। ଏଇ ଯୋଉ ରୋଷ୍ଟିଂ ପ୍ରୋଗ୍ରାମ କରୁଛନ୍ତି, ଦେଖିବେ କି କି ରେଞ୍ଜର ଭାଷା ୟୁଜ୍ ହେଉଛି। ଖାଲି ଏଇଟା ନୁହେଁ, ୟୁଟ୍ୟୁବ ସୋସାଇଟି ବର୍ତ୍ତମାନ ଯୋଉ ବହୁତ ବଡ଼ ବଡ଼ ୟୁଟ୍ୟୁବର ଦେଖିବେ, ବିବି କି ଭାଇନ୍ସ ଭଳିଆ ୟୁଟ୍ୟୁବର ବି ଭାଷା ଅଭାଷା ୟୁଜ୍ କରୁଛନ୍ତି। ତ ସେଟା ହେଉଛି ତାଙ୍କର ପର୍ଟିକୁଲାର ଗ୍ରାହକମାନଙ୍କ ପାଇଁ, ଯେଉଁମାନଙ୍କୁ ସବସ୍କ୍ରିପସନ୍ ସବସ୍କ୍ରାଇବର ବୋଲି କୁହାଯାଏ। ତ ୟା ଉପରେ ଏବେ ଆସ୍ତେ ଆସ୍ତେ ପଦକ୍ଷେପ ନିଆହେଉଛି। ଆଗରୁ ଯେଉଁ ଏଡଲ୍ଟ କଣ୍ଟେଣ୍ଟ ପର୍ନ ଭିଡ଼ିଓ ସବୁ ଆସୁଥିଲା, ସେବେ ଗୁଡ଼ା ବେନ୍ ହେଇଗଲାଣି ଇଣ୍ଡିଆରେ। ବହୁତ କମ୍ ସାଇଟ୍ ଅଛି, ତାହା ବି ଲୁଚା ଭିତରିଆ ଚାଲିଛି। ତ ଆସ୍ତେ ଆସ୍ତେ ଷ୍ଟ୍ରଙ୍ଗ କରାହେଉଛି ଏ କଥାକୁ। କିନ୍ତୁ ଜଣେ ସଙ୍ଗୀତରେ ବଞ୍ଚିଥିବା ପିଲା କାହିଁକି ଏମିତି କଲା, ସେଇଥିପାଇଁ ମୋତେ ଲାଗୁଛି ଆଉ ଗୋଟେ ଏଙ୍ଗେଲ ହେଇପାରେ ଯେ ହନି ସିଂ ଯେତେବେଳେ ପ୍ରଥମେ କିଛି ଚର୍ଚ୍ଚାରେ ନଥିଲେ, ହଠାତ୍ ଏମିତି ଅଭଦ୍ର ଗୀତ କିଛି କରିଥିଲେ, ଅଶ୍ଳୀଳ ଗୀତ, ଯୋଉଥିପାଇଁ ତାଙ୍କ ଉପରେ କେସ୍ ହେଇଥିଲା ଏବଂ ତାପରେ ସେ କ'ଣ ଯାହା ଫାଇନ୍ କିମ୍ବା ଦଣ୍ଡ ଜରିମାନା ଯାହା ବି ହେଇଥିଲା, ତାପରେ ସିଏ ବହୁତ ହିଟ୍ ହେଇଗଲେ। ତ ଏଇଆ ବି ଗୋଟେ ପ୍ରୋସେସ୍ ହେଇପାରେ ଚର୍ଚ୍ଚାକୁ ଆସିକି ଆଗକୁ ଚାଲିବା ଲାଗି। ସେଟା ତାଙ୍କର ବ୍ୟକ୍ତିଗତ କଥା, ସେମାନେ କ'ଣ ଦେଖିବା ଲାଗି ଚାହୁଁଛନ୍ତି ସେଟା ତାଙ୍କ ବ୍ୟକ୍ତିଗତ କଥା, ଏବଂ ଯୋଉ ଲୋକମାନେ ଦେଖୁଛନ୍ତି ସେଟା ତାଙ୍କର ବ୍ୟକ୍ତିଗତ କଥା। ଏଇଟା ସାର୍ବଜନୀନ କଣ୍ଟେଣ୍ଟ ନୁହେଁ କି କୋଉଥିରେ ପକେଇଛନ୍ତି ମୁଁ ଜାଣିନି। ଯଦି ୟୁଟ୍ୟୁବରେ ପକେଇଥିବେ କଥାଟା ହେଉଛି ଏଇଆ, ବଟ୍ ଫେସବୁକ୍ ହେଇଗଲା ମାନେ ପବ୍ଲିକ ହେଇଯାଏ, ସେ ଜାଗାରେ ଟିକେ ଜଗିବା କଥା।
ୟୁଟ୍ୟୁବରେ ପକେଇଥିଲେ, ୟୁଟ୍ୟୁବରୁ ଡିଲିଟ୍ ମାରି ଦେଇଛନ୍ତି, ବର୍ତ୍ତମାନ ଫେସବୁକରେ ଅଛି।
ବଟ୍ ତାଙ୍କୁ ମୁଁ ମୋ ତରଫରୁ ସଜେସନ୍ କରିବି ଯେ ଭଲ ୟୁଟ୍ୟୁବର ହୁଅନ୍ତୁ। ଆଜି ଖରାପ କଥା କହିକି ହୁଏତ ଚର୍ଚ୍ଚାକୁ ଆସିଯାଇ ପାରନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଆପଣଙ୍କ ବାବଦକୁ ଲୋକଙ୍କର ଇମ୍ପ୍ରେସନ୍ ଭଲ ରହିବ ନାହିଁ। ତ ଭଲ କଣ୍ଟେଣ୍ଟ କରନ୍ତୁ, ଯୋଉ ସବସ୍କ୍ରାଇବର ପାଇବେ ସେମାନଙ୍କ ଆପଣଙ୍କର ଅନେଷ୍ଟ ସବସ୍କ୍ରାଇବର। ମିଛରେ କାହାର ମୃତ୍ୟୁ ଖବର ଡିକ୍ଲେୟାର କରିଦେଇ ଫେସବୁକରେ ପୋଷ୍ଟ କରିଦେବା, ସେମାନେ ଭାବୁଛନ୍ତି ମୁଁ ତ ଆଜି ପର୍ଯ୍ୟନ୍ତ ଜରୁରୀ ବୋଲି ଭାବିନି, ବଟ୍ ସେମାନେ ଭାବୁଛନ୍ତି କାହା ସାଇକୋଲୋଜି ଭିତରେ ଆମେ ପଶିପାରିବାନି ନା।
ଆଜ୍ଞା।
କିଏ ରାସ୍ତାରେ ହଗିକି ବି ନାଁ କରୁଛି, କିଏ ମନ୍ଦିର କରିକି ବି ନାଁ କରୁଛି।
ଆଜ୍ଞା।
ତ ସେଇଟା ତାଙ୍କ ବ୍ୟକ୍ତିଗତ କଥା।